ବିବାହିତ ମହିଳାଙ୍କ ସନ୍ଦେହଜନକ ମୃତଦେହ ଉଦ୍ଧାର। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଅଧୀନସ୍ଥ ନପଙ୍ଗ ଚଣ୍ଡୀମା ପଡ଼ିଆ ନିକଟରୁ ମୃତଦେହ ଉଦ୍ଧାର ହୋଇଛି। ମୃତ ମହିଳା ହେଲେ ମଣିନାଥପୁର ଗାଁର ତପସ୍ୱିନୀ ଦାସ। ସେ ଗୋଟେ ବର୍ଷ ପୂର୍ବରୁ ବିବାହ କରିଥିଲେ ନପଙ୍ଗ ଗାଁର ସିପୁନ ଦାସଙ୍କୁ। ସିପୁନ ଦାସ ପୂର୍ବରୁ ଜଣକୁ ବିବାହ କରିଥିଲା ବେଳେ ତପସ୍ୱିନୀକୁ ଭଲ ପାଇ ବିବାହ କରିଥିଲେ। ବିବାହର ଏକ ବର୍ଷ ଭିତରେ ତପସ୍ୱିନୀକୁ ବିଭିନ୍ନ ସମୟରେ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଉଥିଲେ ସିପୁନ ବୋଲି ମୃତା ତପସ୍ୱିନୀଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ହଠାତ୍ ଆଜି ସକାଳୁ ଚଣ୍ଡୀମା ପଡ଼ିଆ ନିକଟରେ ସନ୍ଦେହଜନକ ଭାବେ ତପସ୍ୱିନୀଙ୍କ ମୃତଦେହ ପଡ଼ିଥିବା ଲୋକମାନେ ଦେଖିବାକୁ ପାଇଥିଲେ। ପାଖରେ ଗୋଟିଏ ସ୍କୁଟି ଥିବା ମଧ୍ୟ ଦେଖିଥିଲେ। ପରେ ସ୍ଥାନୀୟ ଲୋକମାନେ ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାଯାଇଛି। ତେବେ ତପସ୍ୱିନୀଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା ମୃତକ ପରିବାର ଲୋକମାନେ ଅଭିଯୋଗ କରିଛନ୍ତି।
ପ୍ରଫୁଲ୍ଲ ଦାସ।
ତମ ଝିଅର କ'ଣ କେମିତି ବାହାଘର ହେଇଥିଲା? ଏଇ ଯୋଉ ମୃତ ହେଲା, କ'ଣ କେମିତି ହେଲା, କ'ଣ ସୂଚନା ବର୍ତ୍ତମାନ ପାଇଛ?
ସାର୍, ମାରି ଦେଇଛନ୍ତି ତାକୁ ସାର୍। 9 ମାସ ହେଲା ଝିଅକୁ ଔଷଧ ମୂଳିକା କରିକି ନେଇଯାଇଥିଲା ସାର୍, କୋର୍ଟ ମ୍ୟାରେଜ୍ କରିକି। ଆଉ ସାର୍, ଯେତେ ଆମେ ଯାଇକି ବି ଥାନାକୁ 10 ଥର ବି ଏଫଆଇଆର୍ କରିଛୁ। ଏଫଆଇଆର୍ କଲା ପରେ ଥାନାରୁ ଆଣିବୁ ବୋଲି ତା ବାପ ମା ସବୁ ବି ଯାଇଛନ୍ତି। ସେ ଟୋକା ବି ଛାଡ଼ିନି। ସେ ଟୋକା କହିଛି ମୁଁ ରଖିମି, ଆଉ ଦୁଇ ଜଣ ଆମେ ଦୁଇ ଜଣ ରହିମୁ। ଆଉ ତାପରେ ଇଭା ମ୍ୟାଡ଼ାମ୍ କତିକି ଯାଇକି 10 ଥର କମ୍ପ୍ରମାଇଜ୍ କରିଛନ୍ତି। କମ୍ପ୍ରମାଇଜ୍ ଫୁକ ତାଙ୍କ ଗାଁ ପିଲା ସିଏ ବି ଯାଇକିଣି 10 ଥର।
କ'ଣ ଆପଣ ଝିଅ ମୃତ ହେଇଛି ବୋଲି ଜାଣିଲେ ଆପଣ?
ଆଜ୍ଞା?
ଆପଣଙ୍କ ଝିଅର ମୃତ ହେଇଛି ବୋଲି କେତେବେଳେ କ'ଣ ଜାଣିଲେ?
ଏଇ ଏବେ ସାର୍ ଜାଣିନି।
କ'ଣ କେମିତି ମୃତ ହେଇଛି ବୋଲି ଜାଣିଲେ?
ସାର୍, ତାକୁ ମାରି ଦେଇଛନ୍ତି ସାର୍।
କାହାକୁ ସନ୍ଦେହ ହେଉଛି ମାରି ଦେଇଛନ୍ତି?
ସବୁ ତା ପରିବାର ସାରା ସାର୍ ମାରି ଦେଇଛନ୍ତି। ତା ଦେହରେ ଫୁକ ଅଛି ସାର୍।
ଆପଣ ଅଭିଯୋଗ କଲେଣି?
ନା ସାର୍, ମୁଁ ଏଇ ଅଭିଯୋଗ କରିବାକୁ ଯାଉଛି ସାର୍ ଥାନାକୁ।
ତୁମ ନାଁଟା?
ମୋ ନାଁ ସ୍ନେହଲତା ଦାସ।
ଏ ଯୋଉ ଝିଅକୁ ମାରି ଦେଇଛନ୍ତି, କ'ଣ ବୋଲି ଭାବୁଛନ୍ତି, କିଏ ମାରିଛନ୍ତି?
ତାଙ୍କ ପରିବାର ସାରା ମାରିଛନ୍ତି, ତା ଭଉଣୀ, ତା ଭଣଜା ଦୁଇଟା। ଆଉ ତା ଭଉଣୀ କହିଲା ତାକୁ ନେଇଆ, ନହେଲେ ମାରିଦମୁ ଏଠି, ନହେଲେ ହେଉଛି ତାକୁ ମାରିକି ନ ଛାଡ଼ିକି କୁଆଡ଼େ ପଳା, ଆଉ ହେଉଛି ନ ତାକୁ ନେଇଆ ଏଠି ମାରିଦମୁ। ତାକୁ ଏଇଭଳିଆ 10 ଥର ଆଣନ୍ତି, ଥାନାରେ କମ୍ପ୍ରାଇଜ୍ କରନ୍ତି, ପୁଣି କମ୍ପ୍ରାଇଜ୍ କରିକି ଆଣି ଘରେ ମାରନ୍ତି। ଥାନା ସାର୍ ଥରେ ଫଟୋ ଉଠେଇକି ନେଇକି ମେଡ଼ିକାଲ ଛକ ଛାଡ଼ିକି ଆସିଥିଲେ, ମେଡ଼ିକାଲ ଯେଉଁ ଶିବ ମନ୍ଦିରରେ ଛାଡ଼ିକି ଆସିଥିଲେ। ତାପରେ ପୁଣି ଯାଇକି ଆଣିକି ସେଠି ନେଇ ଯାଇଥିଲା ରାତିରେ ମାରିବ ବୋଲିକିନି।
10ଟା ମୋବାଇଲ ଭାଙ୍ଗି।
10ଟା ମୋବାଇଲ ଯେତେ ଦେନୁ ସେତେ ଭାଙ୍ଗିଲା।
ତମେ କେମିତି ଖବର ପାଇଲେ ଯେ?
ଆମେ ବର୍ତ୍ତମାନ ଛକରେ ଆସିକି ପହଞ୍ଚିନୁ। ଆମକୁ ଆମର ମିଟିଂ ଥିଲା ପଞ୍ଚାୟତରେ, ସେ ସାର୍ କହିଥିଲେ ଆସିବି ବୋଲିକି, ଆଉ ଆମେ ଆସିଥିନୁ ସାର୍। ଦେଖିଲା ବେଳକୁ ହେଉଛି ସକାଳୁ ଆମେ ଛକରେ ଖବର ପାଇନୁ, ଲୋକମାନେ ସବୁ କୁହାକୁହି ହେଇ କହିଲେ।
ଭଦ୍ରକରୁ ରାଜେଶ କୁମାର ମହନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।